ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଆନ୍ଦୋଳନରେ ଶିକ୍ଷକ, ପ୍ରାଥମିକ ସ୍କୁଲରେ ପାଠପଢ଼ା ବାଧାପ୍ରାପ୍ତ। ନୂତନ ପେନ୍ସନ୍ ଯୋଜନାଭୁକ୍ତ ହଜାର ହଜାର ପ୍ରାଥମିକ ଶିକ୍ଷକ ଏବେ ରାଜଧାନୀ ରାସ୍ତାରେ। ବିଧାନସଭା ସମ୍ମୁଖ PMG ରାସ୍ତାରେ 2 ଦିନ ହେବ ଆନ୍ଦୋଳନରତ। ପ୍ରାଥମିକ ସ୍କୁଲ ଶିକ୍ଷକଙ୍କ ଅନୁପସ୍ଥିତି ଯୋଗୁଁ ଜିଲ୍ଲାରେ ଶିକ୍ଷାଦାନ ବ୍ୟବସ୍ଥା ଅଟକି ରହିଛି। ଯେଉଁ ସ୍କୁଲରେ 5 ଜଣ ଶିକ୍ଷକ ଥିଲେ, ସେଠାରେ ଏବେ 2 ଜଣ ଆଉ 3 ଜଣ ରାଜଧାନୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏପରି ସ୍ଥଳରେ ଶିକ୍ଷକମାନେ ପାଠ ପଢ଼ାଇବା ପରିବର୍ତ୍ତେ କେବଳ 5ଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଜଗି ରହିଛନ୍ତି। ଗଞ୍ଜାମ ଜିଲ୍ଲାରେ 2600 ପ୍ରାଥମିକ ସ୍କୁଲ ରହିଛି। ଏହି ସ୍କୁଲରେ ପାଠ ପଢ଼ାଇବା ପାଇଁ ପ୍ରାୟ 29,000 ଉଭୟ ବର୍ଗର ଶିକ୍ଷକ ରହିଥିବା ବେଳେ କେବଳ ନୂଆ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ 15,000 ହେବ। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଆହ୍ୱାନରେ ରବିବାରଠାରୁ ରାଜଧାନୀରେ ଆନ୍ଦୋଳନ ଚାଲିଛି। ଏହି ଆନ୍ଦୋଳନରେ ଗଞ୍ଜାମ ଜିଲ୍ଲାର 8,000ରୁ ଅଧିକ ଶିକ୍ଷକ ଯୋଗଦାନ ଦେଇଥିବା ସୂଚନା ମିଳିଛି। ତୃତୀୟ ଦିନ, ଚତୁର୍ଥ ଦିନ ସନ୍ଧ୍ୟାର ପରିବେଶ ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି। ଇଏ ରହିଛି ଲୋକାରଣ୍ୟ ଲୋୟର PMG। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ରହିଛି ବିଭିନ୍ନ ଦୃଶ୍ୟ। ପ୍ରାଥମିକ ଶିକ୍ଷକଙ୍କ ହକ୍ ନ୍ୟାୟର ଲଢ଼େଇରେ ଚତୁର୍ଥ ଦିବସରେ PMGରେ ପ୍ରାୟ 50,000ରୁ ଅଧିକ ଟିଚର୍ସ ୟୁନିଟ୍ ଜିନ୍ଦାବାଦ ରହିଛି। ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ରହିଛି ଗାୟତ୍ରୀ ଯଜ୍ଞର ଦୃଶ୍ୟ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ବିଭିନ୍ନ ରୋଚକ ଦୃଶ୍ୟ। ଏପଟେ ରହିଛି ବ୍ଲକ ଏଜୁକେସନ୍ ଅଫିସର ସିମୁଳିଆ 2664, all headmaster elementary, secondary, higher secondary ରହିଛି। Observation of International Day for Disabled with block level sports and cultural meet ରହିଛି। ଡାଇରେକ୍ସନ୍ ଦିଆଯାଇଛି, block level sports cultural meet 3/12/22ରେ ହେବ at Biju Patnaik Indoor Stadium near RN Government High School, class 6ରୁ +2 ପର୍ଯ୍ୟନ୍ତ, କ୍ଲାସ୍ 1ରୁ। ସେଥିପାଇଁ କୁହାଯାଇଛି, inform their parents to bring their children with all preparation to take part in function on the given date at 9 AM positively. ତ 9ଟା ସୁଦ୍ଧା ପହଞ୍ଚିବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ଏ ରହିଛି ବର୍ତ୍ତମାନ ମାସ୍ ଲିଭ୍ ନେବା କି ନାହିଁ ଏବଂ କ'ଣ ରହିବ ଆଗାମୀ କାର୍ଯ୍ୟପନ୍ଥା ଏବଂ ଲୋୟର PMGରେ କ'ଣ ରହିଛି ଦୃଶ୍ୟ, ଏ ଦିଗ ରିଗାର୍ଡ଼ିଂ ଆମେ କେତୋଟି ଭିଡ଼ିଓ ଦେଖାଉଛୁ। ତ ନିଶ୍ଚିତ ଭାବେ ଦେଖନ୍ତୁ।
ଏ ଦିଟା ଯାକ ସରକାରକୁ ଆଜି ଏ ସଭା ସ୍ଥଳରୁ ମୁଁ ସଂଗଠନ ତରଫରୁ ନିନ୍ଦା କରୁଛି। ଏଥିପାଇଁ ଦିଟା ଯାକ ସରକାର ହେଲେ ଶ୍ରମିକ ବିରୋଧୀ ସରକାର। ତେଣୁକରି ଆଗାମୀ ଦିନରେ ଏ ଦିଟା ସରକାରକୁ କିପରି ଭାବରେ ଉତ୍ଖାତ କରିବା ଗାଦିରୁ।
We demand mass leave.
Mass leave, mass leave.
We demand mass leave.
Mass leave, mass leave.
We demand mass leave.
Mass leave, mass leave.
Ananda.
Video ରହିଥ ଛାଡ଼ି।
ସରକାର ତାଙ୍କ ପ୍ରସ୍ତାବ ଦେଇଛନ୍ତି ଏବଂ ଆଲୋଚନା ମଧ୍ୟ କରୁଛନ୍ତି।
ଆନ୍ଦୋଳନଟାକୁ ପୁଣି ସଫଳତା ରୂପରେ ଦିଆଯିବ। ଭୁବନେଶ୍ୱରରେ କେମିତି ପ୍ରେସର ରହିବ, ବ୍ଲକ ପଏଣ୍ଟରେ କେମିତି ପ୍ରେସର ରହିବ ଏବଂ ରାଜ୍ୟ ସରକାର ଉପରେ ପ୍ରେସର ରହିବ, ତାର ପ୍ଲାନିଂ ହେଉଛି। ସେଇ ପ୍ଲାନିଂ ଆଉ ଆପଣ ଅଧଘଣ୍ଟା ଘଣ୍ଟା ଠିକ୍ ଅଛି।
ଘଣ୍ଟା ପରେ। ନାଇଁ, ଏବେ ଜଣେଇବେ।
ଆପଣମାନେ ବାରମ୍ବାର ମୁଁ କହିଛି ଯେ ଆମର ମିଳିତ ମହାସଂଘ ଅଛି, ତା ଭିତରୁ ମୁଁ ଜଣେ ସଦସ୍ୟ। ତେଣୁ ଏତେ ଏକ୍ସପେକ୍ଟେସନ୍ ମୋ ଉପରେ ରଖିବାଟା ଠିକ୍ ଅଛି, ସମସ୍ତଙ୍କର।
ଆରେ, ସଂଘ ତରଫରୁ ଡିସିସନ ନିଆଯାଉଛି, ଆପଣ ଘଣ୍ଟାଏ ଭିତରେ ସବୁ ରିପୋର୍ଟ ଦିଆଯିବ।
ତମ ନାଥା ମାରିବା ଚଳିବ ନାହିଁ। ତମ ଶିକ୍ଷକ ମାରଣ ନୀତି ଚଳିବ ନାହିଁ। ପ୍ରାଥମିକ ଶିକ୍ଷକମାନଙ୍କର ମାରଣ ନୀତି ଚଳିବ ନାହିଁ। ତମକୁ ଆଜି ଜବାବ ଦେବାକୁ ପଡିବ।
ପରବର୍ତ୍ତୀ ଅପଡେଟ୍ ରହିଛି, କିଛି ସମୟ ମଧ୍ୟରେ ସଚିବାଳୟରେ ହେବ ଆଲୋଚନା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଉନ୍ନୟନ କମିଶନର, ଗଣଶିକ୍ଷା ସଚିବ ରହିବ ଉପସ୍ଥିତ। ତୃତୀୟ ଥର ସରକାର ଓ ଶିକ୍ଷକ ସଂଘ କରିବେ ଆଲୋଚନା। ଚିଫ୍ ସେକ୍ରେଟାରୀ ପ୍ରାଥମିକ ମିଳିତ ସଂଘକୁ 4ଟାରେ ଆଲୋଚନା ପାଇଁ ଡାକିଛନ୍ତି। ତେଣୁ ଆପଣମାନେ ଆନ୍ଦୋଳନ ସ୍ଥଳରେ ଉପସ୍ଥିତ ରୁହନ୍ତୁ। ତ ନିଶ୍ଚିତ ଭାବେ ମୁଁ ବି କହି ରଖିବି, ଆପଣମାନେ ଧୈର୍ଯ୍ୟ ଧରା ହୁଅନ୍ତୁ ନାହିଁ। ଆଜି ରାତି ବି ରହିଛି, ଗୁରୁତ୍ୱ ବହନ କରୁଛି, କାହିଁକିନା ଆପଣମାନେ ଆଜି ବି ମଧ୍ୟ ସରକାର ଦେଖିବେ ଆପଣମାନଙ୍କ କେତେ ଧୈର୍ଯ୍ୟ ଅଛି, କେମିତି ଆପଣ ଆନ୍ଦୋଳନ କରୁଛନ୍ତି। ତ ନିଶ୍ଚିତ ଭାବେ ଆସିବାକୁ ଯାଇପାରେ, ଗୋଟେ କିଛି ସମାଧାନ ମଧ୍ୟ ବାହାରିପାରେ। ରାଜଧାନୀରେ ଜାରି ରହିବ ଶିକ୍ଷକ ଆନ୍ଦୋଳନ, ସ୍ମାର୍ଟ ସ୍କୁଲରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।